ଆଜି ବହୁତ ଡେରିରେ ବ୍ଲଗ୍ ତ ଆରମ୍ଭ କରୁଛି। ଆପଣମାନେ ତ ଜାଣିଛନ୍ତି ଆମ ଘରେ ତ ଏଣେ ଅସୁବିଧା ଅଛି। ଆଉ କାଲି ତ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଆମର କେତେ ବଡ଼ କହିତେ ଗଲେ ପହିଲି ରଜର ଦୁର୍ଘଟଣାଟେ ଘଟିଗଲା। ରଜ ସଂକ୍ରାନ୍ତି କୁହନ୍ତି ନା, ଆମେ ଭଲସେ ପାଳିବା ପାଇଁ ଭାବିଥିଲୁ, ଭଲ ଖାଇବା ପିଇବା, କିନ୍ତୁ ଆମର କିଛି ହେଇପାରିଲାନି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ରୋଷେଇ କରୁଛି। ଇଲୁ ଇଲୁ, ମୁଁ କଥା କହିଲା ବେଳକୁ ସିଆଡ଼େ ମୋର ପୋଡ଼ିଗଲାଣି। ସାଙ୍ଗମାନେ, ମୁଁ ଆଜି ଡାଲି କରିଦେଇଛି ଆଉ ଏବେ ପିଆଜ ଟିକେ ଭାଜିଦେଲି। ଆମର ପିଆଜ ରସୁଣ ଖାଇମୁ, କାହିଁକିନା ଆମ ଭାଇ ହେରିଆ ଭିତରେ ହେଲେ ଆମେ ପିଆଜ ରସୁଣ ଖାଉଛୁ। ଆଉ ଆମ ନିଜ ମାନେ ଆମ ନିଜ ଚାରି ଘର ଶ୍ୱଶୁର ଭିତରେ ହେଲା ବେଳକୁ ଆମେ ପିଆଜ ରସୁଣ ଖାଉନା। ତ ସେଥିପାଇଁ ଆମେ ପିଆଜ ରସୁଣ ଖାଇମୁ। ଆପଣମାନେ ଭାବୁଥିବେ କି ଅଣସୁଧିଆ ତ ପିଆଜ ରସୁଣ ଖାଇବା କଥା ନା, ତୁମେ କାହିଁକି ଖାଉଛ? ନାଇଁ, ସତ କଥା ହେଲେ ଆମ ଭାଇ ହେରିଆ ଭିତରେ ଖାଉଛୁ। ଆଉ ମୁଁ ଦେଖୁଛି ଯାହା ମୁଁ କରୁଛି, ଆପଣମାନଙ୍କ ସହିତ ଟିକେ କଥା ହେଇତେ। ମୁଁ ପିଆଜଟାକୁ ବି ଟିକେ କାଟିଦିଏ। ଏହେ, ଏଇଟା ପଚାଟେ, ଆପଣମାନେ ଦେଖିପାରୁଥିବେ। ମୁଁ କାଟି ସାରିଲିଣି, ଗ୍ୟାସଟା କମେଇଦିଏ। କାଲି ଆମେ ଦିନମାନ ପୁରା ଉପାସ ରହିଥିଲୁ। ରାତି 4ଟାରୁ ତ ଆମେ ଜାଣିନୁ, ଖବର ପାଇନୁ। ଦିନମାନ ପୁରା ଉପାସ ରହିଥିଲୁ। ମୁଁ ପରେ କହିବି, ଆଗେ ମୁଁ ରାନ୍ଧିଦିଏ। ଡାଲି ଦେଖିପାରୁଥିବେ ସିଝେଇକି ରଖିଛି, ଏକୁ ଘୁଣ୍ଟି ଦେଇକି ବଘାରି ଦିଏ ମୁଁ ସେ ବିଷୟରେ। ସାଙ୍ଗମାନେ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଖାଲି ଦେଖନ୍ତୁ। କହିଲେ ତ ଆପଣମାନେ କହୁଛନ୍ତି ଏମିତି କହୁଛ ସ୍ୱାମୀ ନାଁର ସେମିତି କହୁଛ। ଆପଣମାନେ ଦେଖନ୍ତୁ, ଗୁଟୁକା, ପାନ, ଏସବୁ କ'ଣ କ'ଣ ସବୁ ରହିଛନ୍ତି। ଏଇଗୁଡ଼ା ଭାବୁଛନ୍ତି କମ୍ ଦାମ, ଦୁନିଆ ଦାମ ହେଇଥିବ। କିନ୍ତୁ କାଲି ଅଣସୁଧିଆର ଏଇଗୁଡ଼ା କାହାକୁ କହିଦେଲେ ଲୋକ ଆଣିକି ଘରେ ଦେଇଗଲେ, ହେଲା, ଘରେ ମାନେ ଦାଣ୍ଡ ଦୁଆର ମୁହଁରେ ଦେଇଗଲେ। କିନ୍ତୁ ମୁଁ ଛୁଆଙ୍କ ପାଇଁ କହିଲି, ଯାଉନ ଗୋଟେ ବିସ୍କୁଟଟେ ନେଇକି ଆସିବ, ଛୁଆ ଗୁଡ଼ାକ ଉପାସ ରହିଛନ୍ତି। ଆଉ ଆଜି ତ କେହି ବାକି ଦେବେନି। ଆମର ଯେଉଁ ବାକି ଦୋକାନରୁ ଖାଉଥିଲୁ, ସିଏ ଆଜି ବାକି ଦେବେନି। ସିଏ ବି ଆମ ଭାଇ ଏରିଆ, ଆଉ ସେ ଦୋକାନରେ କେମିତି ଛୁଇଁ ଛାଙ୍କି ଦେବେ? ଆଉ ଯେଉଁଠିକି ବି ଯିବ, କେଉଁଠି ବାକି ଦେବେନି। ତୁମେ ଯାଉନ ଆଣିବ ଗୋଟେ ବିସ୍କୁଟ ଆଣି ଛୁଆଙ୍କୁ ଦଉନ ଖାଇତେ। ସେତିକି କଲେ ମୋ କତିରେ ଟଙ୍କା ନାହିଁ, ମୁଁ ଆଣିକି ଦେଇପାରିବିନି। କିନ୍ତୁ ଏଗୁଡ଼ାକ ଯେଉଁ ଲୋକ ଆଣିକି ଦେଉଛନ୍ତି, କ'ଣ ମାଗଣା ଦେଉଛନ୍ତି? ଖାଲି ଦେଉଛନ୍ତି? ଏଗୁଡ଼ାକ କିନ୍ତୁ ନେଇ ଆସିକି ନିଜେ ଖାଇପାରୁଛନ୍ତି, କିନ୍ତୁ ଛୁଆ ଗୁଡ଼ାକୁ ଏତିକି ଦେଇପାରୁନାହାନ୍ତି। ଏଇଗୁଡ଼ା କିନ୍ତୁ ଦୁଆର ମୁହଁରେ ଆଣିକି ଲୋକ ଦେଇଯାଉଛନ୍ତି। କ'ଣ କହିଥିଲେ ସେଇଭଳିଆ ଲୋକମାନେ କି ମୋ ଛୁଆ ଖାଇବେ, ମୋତେ ଏକୁ ଦେବା ଅପେକ୍ଷା 10 ଟଙ୍କାର ଗୋଟେ ବିସ୍କୁଟଟେ ଆଣିକି ଦେଇଦେ, ମୋ ଛୁଆ ଖାଇବେ, ସେତିକି କ'ଣ ହେଇଥା? ସେତିକି କିନ୍ତୁ ତାଙ୍କ ଦ୍ୱାରା ନାହିଁ। ତ ଆପଣମାନେ ଜାଣିପାରୁଥିବେ କ'ଣ ମାନେ ଘର ଚାଲିଛି, ମୁଁ କେମିତି ହିସାବରେ ରହିଛି, ମୋ ଛୁଆଙ୍କୁ କେମିତି ହିସାବରେ ଚଳେଇଛି। କହିଲେ ବହୁତ କଥା ହେବ। ତ ଆପଣମାନେ ତ ଜାଣିଛନ୍ତି ମୋ ଷ୍ଟୋରି, ଯିଏ ଫାଷ୍ଟରୁ ହିଁ ଦେଖୁଛନ୍ତି, ମୋ ଜୀବନ ସାରା ଏମିତି। ଆଉ ଫାଷ୍ଟରୁ ହିଁ ମୋର ଏଇ କଥା, ମୁଁ ଗୋଟିଏ କଥା କହିଛି, ଗୋଟିଏ ଜିନିଷ ପାଇଁ ଆମ ଘର ନଷ୍ଟ ହେଉଛି, ଗୋଟିଏ ଜିନିଷ ପାଇଁ ଆମ ଘର ଝଗଡ଼ା ହେଉଛି, ସେଇଟା ହେଉଛି ନିଶା। ତାଙ୍କ ନିଶା ପାଇଁ ବହୁତ କିଛି ଆମର କ୍ଷତି ହେଉଛି, ବହୁତ ଝଗଡ଼ା ଝାଣ୍ଟି, ଘରେ ଅଶାନ୍ତି। ମୋର ଗୋଟେ କମର ଖରାପ ହେଇଯାଇଛି ସାଙ୍ଗମାନେ। କମରଟା ଯେତେ କଷ୍ଟ ହେଉଛି ମୁଁ ସେଟା ଜାଣିଛି। ମୋ କମରକୁ ମୁଁ ନିଶ୍ଚିତ ଡାକ୍ତରକୁ ଦେଖେଇବି। ଆଜି ନ ଦେଖେଇଛି କାଲି ଦେଖେଇଛି, ଆଜି ନ ଦେଖେଇଛି କାଲି ଦେଖେଇବି, କିନ୍ତୁ ଡାକ୍ତରକୁ ନ ଦେଖେଇଲେ ମୋ କମର ଭଲ ହେବନି। ଆଉ ମୋ କଷ୍ଟ ମୁଁ ଜାଣୁଛି, କିଏ ଜାଣୁଛି? ଖାଲି କହୁଛନ୍ତି କମର କମର ହେଉଛି, ତୁ ମିଛର ପେଖାନି କାଢୁଛୁ। ମୁଁ କ'ଣ ମିଛର ପେଖାନି କାଢୁଛି? ମୋ କମରଟା ନ ହେଉଥିଲେ ମୁଁ ମିଛର ପେଖାନି କାଢୁଛି? ଟିକେ ଚାଲିମି କି ଟିକେ ଠିଆ ହେମି, ନହେଲେ ଟିକେ ଯଦି ବେଶୀ ସମୟ ବସି ଯାଉଛି, ବିନ୍ଧୁଛି, କମର ବିନ୍ଧୁଛି। ଶୋଇକି ରହିଲା ବେଳକୁ କିଛି ହେଉନାହିଁ, ବାଇଚାନ୍ସ ଟିକେ ଚାଲିଲା ବେଳକୁ, ପ୍ରେସର ପଡ଼ିଲା ବେଳକୁ ମେନ୍ କମରଟା ବିନ୍ଧା ଛିଟିକା କରୁছে। ସେ କଥା
ତତେ ଜମ ନବନି।
ମତେ କାହିଁ ଜମ ନେଇତେ ଯିବୁ? ମୁଁ କ'ଣ ପାପ କରୁଛି ନା କ'ଣ? ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଖାଉଛୁ।
କିଏ ହଉଛି ତୁ ମରନ୍ତୁ ଭଲ।
ବନି ଭାତ ଖାଉଛି, ବାବୁନ ଭାତ ଖାଉଛି। କ'ଣ ପାଇଁ ଗଲେ ସେପଟରୁ ରା ରା ହଉଛ? ତମକୁ ତ କିଛି କହୁନ, ତମେ ତ ଗାଧୋଇବ ପାଧେଇବ, ତମର ତମ ଇଚ୍ଛା ଯାହା କରେ, ପୁଣି ରା ରା ହବା କ'ଣ ଦରକାର? ବାବୁନୁ, ଆଳୁ ଛେଚା ଡାଲି ଭଲ ଲାଗୁଛି? ହଉ ବନି, ଖାଉଛୁ ନା? ଇଏ କିସ ଜିଭ କାଢି ସବୁ ଏମିତି ହୁଅନ୍ତି ନା ଖାଇଲା ବେଳେ? ଖାଅ। ତ ସାଙ୍ଗମାନେ, ଆମର ଡାଲି କରିଦେଇଛି, ଆଳୁ ଛେଚା କରିଦେଇଛି, ମା ଛୁଆ ଏବେ ବସିକି ଖାଉଛୁ। ସେଇଟା ଡାଲିଟା ତୋର ଗଡ଼ି ଆସିଥାନ୍ତା ଇଆଡ଼କୁ, ସେ ଅମୃତଭଞ୍ଜନ ଠିପିଟା ଦେଇ ଦେଇଥିଲି, ନଷ୍ଟ କରିଦେଲା। ଲୋନା ଲୋ, ମୂଷା ଛୁଆ ପାଲଟାକୁ ନଷ୍ଟ କରିଦେଲା। ମୂଷା ଛୁଆ ଦେଖିନି ନା?
କୁଆଡ଼େ ଗଲା ସେ? ସେ କୁଆଡ଼େ ଗଲା? ସେ ମୂଷାଟା ଗୋଟେ ଗଳିଗଲା ଇଏ ଭିତରେ।
ପାଲଟା ପୁରା ନଷ୍ଟ। ବନି।
କାଇଁ ଲୋ କୁକୁର?
ସେଇଠି କୁକୁର ଗଳିକି ରହୁଛି। ସାଙ୍ଗମାନେ ଦେଖିପାରୁଥିବେ, ଛଣ ଗୁଡ଼ାକ ଆମର ଖାଲି ଭେଦୁଛି, ପଚୁଛି। ଘର ମୋର ଠିଆ ହେଲାନି। ଅନେଇତାରେ ଆଜି ରଜର ଦ୍ୱିତୀୟ ଦିନ, ରଜ ସର୍ତ୍ତେ ବସିଲାଣି, ରଜ ପାର ହେଇଯିବ। ୟା ପରେ ତ ଅଷାଢ଼ ମାସ, ବର୍ଷା ଢାଳିବ, ଆଉ ଘର କ'ଣ ଠିଆ ହବ? ଘର ଆଉ ଠିଆ ହେଇପାରିବନି। ଏ କୁଟା ଗୁଡ଼ାକ ସବୁ କେମିତି ପୋଡ଼ିକି ନଷ୍ଟ, ପଡ଼ିକି ସବୁ ନଷ୍ଟ।
ଖାଲି ଖାଲିଟାରେ କଷ୍ଟ କଲା, କିନ୍ତୁ ଖାଲି ଖାଲିଟାରେ ନଷ୍ଟ କଲା। ନଷ୍ଟରୁ କୁହନ୍ତି।
ସାଙ୍ଗମାନେ, ବନି ଯାଇପାରିଲାନି ରଜର ଦୋଳି ଖେଳିତେ।
ସେଇଠି ଲାଗିଛି ଛୋଟ ଛୋଟ, ହଁ ମୁଁ ବନ୍ଦ କରୁଛି, ଛୋଟିଆ ଛୋଟିଆ ଦୋଳି ଲାଗିଛି। ବନି କହୁଛି ଚାଲ ଭାଇ, ଆମେ ସେଇଠି ଦୋଳି ଖେଳିକି ଆସିବା। ସେଇଠିକି ଯିବୁ? ସେଇଠି ନୁଙ୍ଗୁରା ଜାଗା, ଭଲ ଜାଗା।
ନା, ସେ ବାଇ ମରା ଦୋଳି।
ବାଇ ମରା ଦୋଳି, ତୁ ବାଇ ମାରିବୁ, ବାଇ ମାରିବୁ, ବାଇ ମାରିବୁ ନା ବାବୁନ? ଆମର ଯିବୁନୁ, ସିଏ ତାର ଯାଉ, ସେଇଠି ମାରିବେ ଅଲଗା ଛୁଆ ତ ଆପେ ସାଇଜ ହେଇକି ପଳେଇ ଆସିବ, ବୁଝିପାରିଲୁ ନା? ଜମା ଯିବୁନି, ସେ କେତେ ଝୁଲି ଝୁଲି ହଉଛି, ସେ ଯାଉ। ଦେଖିପାରୁଥିବେ ସାଙ୍ଗମାନେ, ଆମର ତ ରଜ ବେକାର ହେଇଗଲା, ଆପଣମାନଙ୍କୁ ତ କହିଛି। ଆଉ ଆମର ତ ଅସୁବିଧା ଗୋଟେ ଦୁର୍ଘଟଣା ଘଟି ଯାଇଛି। ଆମର ତ ମାସେ ଦେଢ଼ ମାସ ଯାଉନି, ଏଇଭଳିଆ ଗୋଟେ ଗୋଟେ ଏମିତିଆ ଦୁର୍ଘଟଣା ଘଟୁଛି। ଆଉ ଇଏ ଏଇଟା ବେଶୀ ଦୁଃଖ ଲାଗୁଛି। ମେନ୍ ତାଙ୍କର କମ୍ ବୟସ, ଛୋଟିଆ ଛୁଆଟେ, ବହୁତ ଦୁଃଖ ଲାଗୁଛି। ହଠାତ୍ ହାର୍ଟ ଚୋକ୍ ହେଇଗଲା, କେହି ବି ଭାବିନଥିଲେ ଏମିତି ହେବ ବୋଲି। କାରଣ ତ ଭଗବାନ ତ ଜନ୍ମ ଦେଇଥିଲେ, ମୃତ୍ୟୁ ଦେଇଛି, କେତେବେଳେ କାହା ସମୟ ଆସିବ କହିହେବନି। ମୁଁ ଏବେ କଥା କହୁଛି, ମୋର ବି କେତେବେଳେ କ'ଣ ହେବ କହିହେବନି। ତଥାପି ସଂସାରଟା ଅଛି ଯେତେବେଳେ ଆଗକୁ ବଢ଼ିବା, ସୁଖ ଦୁଃଖ ଲାଗିକି ରହିଛି, ଆଉ କ'ଣ କରିବା? ରାଗ, ମାନ, ଅଭିମାନ, ଝଗଡ଼ା ସବୁ କିଛି ଅଛି, ସଂସାରଟା ଅଛି ଯେତେବେଳେ। ଚାଲନ୍ତୁ ଦେଖିବା। ମୋର ତ ଏଇ ଛୁଆ ଦୁଇଟାଙ୍କୁ ଦେଖିପାରୁଥିବେ ଆପଣମାନେ, ତ ଏଙ୍କୁ ଢେର ସାରା ଭଲ ପାଇବା ଦେଉଛନ୍ତି। ବନିଟା ବହୁତ ଚଗଲା ହେଉଛି। ଯା ମେନ୍ ତା ଭାଇକି କହୁଛି ଚାଲ ମୋ ସାଙ୍ଗରେ, ଏକଲା ଯିବନି, ଡର ଲାଗୁଛି, ସେଥିପାଇଁ ଭାଇ ମୋ ସାଙ୍ଗରେ। ମପ ସବୁ ଧୋଇଥିନି, ଆସନ ଧୋଇଥିନି କାଲି। ସେ ଯେଉଁ ଯେତେବେଳେ ଆମର ଅଣସୁଧିଆ ହେଲା ତ ସକାଳେ ରାତି 4ଟାରୁ ତ ହେଲା, ଆମେ ଯେତେବେଳେ ଜାଣିନୁ। ତାପରେ ଏଇ ଛୁଆ ତାଙ୍କର ଶୋଇ ପଡ଼ିଥିଲେ, 5ଟାର ପାଖାପାଖି ବଡ଼ି ଆସିକି ପହଞ୍ଚିଲା ନା। ଆଉ ଇଏ ଛୁଆ ତାଙ୍କର ଖରାବେଳେ ଏଇ ସପଟା ପକେଇକି ଶୋଇ ପଡ଼ିଥିଲେ, ଆସନ ପକେଇକି ବସି ଯାଇଥିଲେ, ସେଥିପାଇଁ ଏ ସପ ଆସନ ସବୁ ଧୋଇକି ଶୁଖେଇଥିଲି, ଏଗୁଡ଼ା ନେଇଯିବେ। ଏବେ ବର୍ଷା ଆସିଲାଣି, ଦେଖିପାରୁଥିବେ। କହିପାରିବେନି, ଏବେ ଅନ୍ଧାର କରିକି ଆସି ସାରିଲାଣି, କେତେବେଳେ ବର୍ଷା ଢାଳିଦେବ କହି ହେଉନି। ଆମର ତ ଆପଣମାନେ ଏବେ ଲାଇଟ୍ ପଡ଼ନ୍ତା ଯଦି ଦେଖେଇ ଦିଅନ୍ତି, ଆମର କେତେ କେତେ ବଡ଼ କଣା, ଖାଲି ମାନେ ବର୍ଷା ଢାଳୁଛି କଣାର। ଏବେ ବର୍ଷା ହେଉନି, 4-5 ଦିନ ହେଲା ଖାଲି ଅନ୍ଧାର କରିକି ଆସୁଛି ଯାଉଛି।
କଣ ଲୋ?
କେତେ କେତେ ବଡ଼ କଣା, ବର୍ଷା ହେଇନି 4-5 ଦିନ ହେଲା, ବର୍ଷା ହେଲେ କ'ଣ ହବ ପରିସ୍ଥିତି ନା ବାବୁନୁ?
ସେଦିନ ତ ଆମର ଆମେ ବୁଡି ଯାଇଥିଲୁ।
ଦେଖିପାରୁଥିବେ ସାଙ୍ଗମାନେ, ଶୋଇଥିଲେ, ଉଠିଲେ, ଉଠିକି ବାହାରିଗଲେ ପୁଣି କୁଆଡ଼େ ବୁଲି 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 ସଞ୍ଜ ବେଳକୁ ଆସିବେ, ରାତିକି ଆସିବେ। ରାତି କେତେବେଳେ ଡେରିରେ ଆସନ୍ତି, 10ଟା, 11ଟା, 9ଟା, ନହେଲେ କେତେବେଳେ 8ଟା 7ଟା ସୁଦ୍ଧା ପଳେଇ ଆସନ୍ତି। ଆଉ ଆସିଲେ ଭଲ ଥିବେ ଯଦି ଭଲରେ ରହିବେ, ଭଲ ନଥିବେ ଯଦି କେଉଁ ବାଟେ ଖୁଟୁରୁ ମୁଟୁରୁ କାଢ଼ିକି ଯାହା ବି ହେଲେ ଝଗଡ଼ା କରିବେ। ଏବେ ତ ହେଇ କୁଆଡ଼େ ଯାଇଛନ୍ତି। ବାବୁନକୁ ସାଙ୍ଗମାନେ ପଠେଇଛି ପରିବା ପାଇଁ, କ'ଣ ଆଣିବ, ତାକୁ 50 ଟଙ୍କା ଦେଇଛି, ମୁଁ ନେଇ ଆସିବୁ ପରିବା, ଟମାଟୋ ଅଧ କିଲେ ଆଉ ଦେଖି ପୋଟଳ 250, ଏମିତି ନେଇକି ଆସିବୁ। ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ମାନେ ସବୁ ଲୋକଙ୍କୁ ନେଇକି ଚଳି ହେବ, ନିଶାଡ଼ି ଲୋକଙ୍କୁ ନେଇକି ଚଳି ହେବନି। ଯିଏ ଚଳିଛି ସିଏ ବୁଝିଛି ତା କଷ୍ଟ କ'ଣ, କେମିତିଆ ଯନ୍ତ୍ରଣା କ'ଣ ରହିଛି, ଯିଏ ସିଏ ଜାଣିଛି। ଆଉ ଯିଏ ନ ଜାଣିଥିବ ସେ କମେଣ୍ଟ ଏପଟ ସେପଟ ଦେବେ, ଆଉ ସେ କମେଣ୍ଟ ଦିଅନ୍ତୁ, ମୋର କିଛି ଫରକ ପଡ଼ିବନି। ମୁଁ ଯାହା ପରିସ୍ଥିତି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଥା, ଜଣେ ମଣିଷ ପରିବାର ଚଳେଇ ପାରୁନି, ମୋ ମନରୁ ମୁଁ ଏ କଥାଟା କହୁଛି। ଗୋଟେ ଲୋକ ଯଦି ପରିବାର ଚଳେଇବା କଥା, ଖଟିକି ଯଦି ପରିବାର ଚଳେଇଥାନ୍ତେ, ମୁଁ ଆଜି ଭିଡ଼ିଓ କରିନଥାନ୍ତି। ଯଦି ସିଏ ପରିବାର ଚଳେଇ ପାରୁନାହାନ୍ତି, ତ ତାଙ୍କ ବିଷୟରେ ସତଟା କହିକି, ସତଟା ଦେଖେଇକି ମୁଁ ଯଦି 2 ପଇସା ଇନକମ୍ କରିକି ମୋ ଛୁଆଙ୍କୁ ଚଳେଇ ପାରୁନି, ସେଇଟାରେ ମୋର କେଉଁଠି ଭୁଲ ରହିଛି, ଆପଣମାନେ କମେଣ୍ଟ କରିକି ନିହାତି କହିବେ। ଯଦି ମୁଁ ତାଙ୍କର ଅରିଜିନାଲ୍ କଥାଟା ଆପଣମାନଙ୍କୁ କହିଲି, ଆପଣମାନେ ମୋ ଦୁଃଖ କଷ୍ଟ ଦେଖିକି ମୋ ଭ୍ୟୁଜ୍ ଗଲା କି ମୁଁ 2 ପଇସା ରୋଜଗାର କରି ମୋ ଛୁଆଙ୍କ ପେଟ ପୋଷିନି, ମୋର ସେବାଟ କିଛି ଭୁଲ ରହୁଛି କି? ଯଦି ଭୁଲ ରହୁଛି ମୋତେ କ୍ଷମା କରିବେ, ଆଉ ଯଦି ମୁଁ ଠିକ୍ କରୁଛି ସୁନ୍ଦର କମେଣ୍ଟ ଦେବା ପାଇଁ କେହି ବି ଭୁଲିବେନି।
ତ ତୁ ଅଛି ତା ପାଇଁ ଭାଇ ଭାଇ ନିଆ ନା କୁଶଳ ଦୋକାନ ଗୋଟେ ରଜ ପାନ ଆଣିଛି।
କ'ଣ କାଇଁ ପାନ କ'ଣ ହବ?
ରଜ ପାନ।
ରଜ ପାନ ସବୁ ଖାଆନ୍ତିନି, ଛୋଟ ଛୁଆ ସବୁ ପାନ ଖାଆନ୍ତି?
ଲଡା ଏଟା ଆଉ ମିଠା ମିଠା ଖାଲି ମିଠା।
ମିଠା ହେଲା କ'ଣ ହେଲା, ପାନ ଖାଆନ୍ତିନି। ମୁଁ ଏପର୍ଯ୍ୟନ୍ତ ଦିନେ ପାନ ଖାଇନି ନା।
ଏଇ ଦେଖ, ଏଇ ଦେଖ।
ସେ ରଜ କ'ଣ ଯାହା ହଉ, ଦିନେ ମୁଁ ପାନ ଦେଖିଛି ନା ମତେ ଖାଇବାର?
ମୁଁ ପାନ ଖାଇନି। ଦେଖ କି ପାନ ଦେଖ।
ଧର, ମୁଁ ଦେଖୁଛି।
ମିଠା ପଡିଛି।
ଦେଖିପାରୁଥିବେ ସାଙ୍ଗମାନେ, ବାବୁନୁ ରଜ ପାନ ନେଇ ପଳେଇ ଆସି। ମୁଁ ତାକୁ ମନା କନି ଖାନା, କହିଲା ସେ ଚିନି ଦିଆ ମିଠା ପାନ ମୁଁ ଖାଇନି, କ'ଣ ହଉଛି, ମୁଁ ଏଇ ଥରେ ଆଜି ଦିନଟା ଖାଇଦିଏ। ଏ ପର୍ଯ୍ୟନ୍ତ ସାଙ୍ଗମାନେ ମୁଁ ସାଧା ପାନ ହଉ ବା କଢ଼ା ପାନ କ'ଣ ପୁଡ଼ିଆ ମୁଡ଼ିଆ ମୋ ଜୀବନରେ ମୁଁ କିଛି ଖାଇନି ସେଗୁଡ଼ା ସବୁ। କିନ୍ତୁ ମୋ ଛୁଆ ଦେଖିପାରୁଥିବେ ଖାଇଲେ। ଖାଲି ଟମାଟୋ ଦେଖିପାରୁଥିବେ ନେଇକି ଆସିଛି, ପୋଟଳ।
40।
40, 250 ହେଲାନି 10 ଟଙ୍କାରେ ଦେଲାନି 10 ଟଙ୍କାରେ କହିଲ ଚାଲ 250 ନେଇ ଆସିବୁ। ଦେବେନି।
କିଆ 20 ଟଙ୍କା।
ହଁ ହଉ।
ଆଉ ସାଙ୍ଗମାନେ, ମୋ କମରଟାକୁ ମାରିକି ଯେଉଁ ବିନ୍ଧି ଦେଇଛନ୍ତି, ସେଇ କଥା ଯେତେବେଳେ କହିନି, କହିଲେ ହଉ ଠିକ୍ ଅଛି, ଚାଲ ମେଡ଼ିକାଲ ନେଇକି ଯିବି। ମୁଁ କହିଲି ଯେତେବେଳେ ସେଦିନ ମୁଁ କହୁଥିଲି ମୋ କମର ଏଇଭଳିଆ ବିନ୍ଧା ଛିଟିକା କରୁଛି, ମୋତେ କଷ୍ଟ ହେଉଛି, ଟିକେ ମେଡ଼ିକାଲ ନେଇ ଚାଲ, ସେତେବେଳେ ତ ପାଟି ମୁଣ୍ଡ ବହୁତ କହୁଥିଲ। ଏବେ କ'ଣ ପାଇଁ କହୁଛ ହଁ ଚାଲ ମେଡ଼ିକାଲ ନେଇଯିବି? କାହିଁ ରାଗ ଶାନ୍ତି ହେଲାଣି କି? ମନ ବୁଝିଲାଣି ନା? ତୁ ସବୁବେଳେ କମର କମର ହଉଛୁ, ଆଉ ଚାଲ ନ ନେଇଯିବି। ମୁଁ କହିଲି ମୁଁ ଯିବି ନାହିଁ ତ, ମୋ ଇଚ୍ଛା ଯେତେବେଳେ ହେବ, ମୋତେ ଦେହ ପା ଭଲ ଲାଗିବ, ମୁଁ ନିଜେ ଯାଇକି ମୁଁ ବରଂ ଡାକ୍ତରକୁ ଦେଖେଇ ଦେଇ ପଳେଇ ଆସିବି, ମୁଁ ତମ ସାଙ୍ଗରେ ଯିବି ନାହିଁ ତ। ମୁଁ ବି ରାଗିକି କହିଲି। ଆଜି କହୁଥିଲେ, ଗାଧୁଆଳେ କହୁଥିଲେ, ମୁଁ ତ କମର ମୁଣ୍ଡ ବିନ୍ଧୁଛି, ମୋ ଦେହ ହାତ ବିନ୍ଧୁଛି, ମୋର ଏଇଠି ଟିକେ ଗଡ଼ି ପଇନି, ବସିଥିଲି ଟିକେ ଗଡ଼ି ପଇନି। ତୁ ଯାଉନୁ ଖଟର ଉପରେ ଗଡ଼ିବୁ ଯା।
କମର ଫେରେ ମୁଣ୍ଡ।
କମରଟା ବିନ୍ଧୁଛି ନା ମୁଣ୍ଡଟା କହିଲି?
କେତେ ପେଖାନି କାଢି କାର୍ଡ କାର କଣ ହେଇଯିବ ଲୋ? ଛବି ହବ ନିଜ ଉପରେ। କମର ହଉଛି ନା ପେଟ ବିନ୍ଧା ହେଲାଣି କି କଣ ତା ହଣେ? ଯାହାର ବିନ୍ଧିବ ସିଏ ବଟିଆ ଖାଇବ, ବଟିକା ନ ଖାଇକି ଶୋଇବ। କହୁଛେ ବାଳ, ତତେ କିଏ ଅପେକ୍ଷା କରିଛି ତୁ ରାନ୍ଧିକି ଦବୁ ବୋଲି? ଆମେ ଆଉ ମୁଁ ଆଉ ରାନ୍ଧିକି ଖାଇଛି।
ଯାହାର ଯାହା କଷ୍ଟ ହବ ସିଏ ଜାଣିବ। ତମକୁ କଣ ଜଣା ଅଛି କହୁନ?
ଠିକ।
ମୋ କଷ୍ଟଟା ମତେ ଯାହା ହଉଛି ମୁଁ ଜାଣୁଛି।
ବାସ୍ ବାସ୍।
ତମ ଆଖି ଦେଖାଯିବନି ତ କହିବ।
କାହିଁ କହନି, ତୁ ଶୋଇବାର ହେଙ୍କଡ, ତୁ 24 ଘଣ୍ଟା ଦିନ ରାତି, ତୁ 32 ଘଣ୍ଟା ଶୋଇପଡିବୁ।
ମାନେ ଗୋଟେ କଥା ହେଉଛି, ମୋ କମର ଭାରି ଜୋରେ ସକାଳୁ ସକାଳୁ ବିନ୍ଧୁଛି। ମୁଁ ଆଉ ସକାଳୁ ଯାହା ଯେତିକି ବାସନ ମାସନ ମାଜି ଦେଇକି ଭାର ଫାର ଧୋଇ ଦେଇକି ଟିକେ ଗଡ଼ୁଥିନି, ଖରକା ଫୁରକା କରିଦେଇକି ଆଇଲେ ଦୀପ ତ କହିଦେଇକି ଗଲେ। ଆମର ତ ଯାହା କାଲି ମୁଣ୍ଡ କୁଣ୍ଡେଇ ଦେଇଛୁ, ପୁଣି 10 ଦିନ ଦିନ ଯାଇକି ମାନେ ମୁଣ୍ଡ ପୁଣି ଧୋଇମୁ, ସଫାସଫି କରିମୁ। 9 ଦିନ ଦିନ ମୁଣ୍ଡ ସଫା ହେବ, 10 ଦିନ ଦିନ ବି ମୁଣ୍ଡ ପୁଣି ଧୁଆ ହେବ। ଆଉ କାଲି ଏକାଥରେ ତେଲ ମାରିକି ମୁଣ୍ଡ କୁଣ୍ଡେଇକି ଏକାଥରେ ଆଉ ପାନିଆ ବାଜିବନି ତ କରିଦେଇଛି। ମୋ ମୁଣ୍ଡ କୁଣ୍ଡେଇନି, ଖରକି ଫୁରକି କାମ ସାରିକି ଆଉ କମର ବିନ୍ଧୁଛି, ମୁଁ ନ ଗାଧେଇ ଠାକୁର ପୂଜା ତ ହେବନି, ଏଇଠି ଗଡ଼ୁଥିଲି। ଆସିଲେ ଦୁଇ ଚାରି ପଦ କହିଦେଲେ, କହିଦେଇକି ତାଙ୍କ ବାଟରେ କୁଆଡ଼େ ଚାଲିଗଲେ। ଆଉ ସେଟା ତ ଯାଆନ୍ତୁ। ଗୋଟେ କଥା ଆପଣମାନଙ୍କୁ କହୁଛି, ମଣିଷ ଜୀବନ ଭରସା ନାହିଁ, କେତେବେଳେ କାହାର କ'ଣ ହେବ ସେ କଥା ମାନେ କେହି ବି କହିପାରିବେନି ସାଙ୍ଗମାନେ। ଏଇ ଅଛନ୍ତି ଯେଉଁ ମଣିଷ ଆମେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସେଇ ମଣିଷ ନଥିବେ। ଦେଖୁଥିନୁ ଯେତେ ମାନେ ସବୁବେଳେ ଆମେ ଦେଖୁଥିନୁ ଏଇ ବାଟେ ବୁଲେଟ୍ ନେଇକି ଯାଉଥିଲେ। ଆମ ଛୁଆ ସେଦିନ ଯାଇଥିଲେ, ତାଙ୍କ ବାଟର ତାଳ କଟା ହେଉଥିଲା। ଆମ ଛୁଆ ଯାଇଥିଲେ, ଗଲାବେଳକୁ ତାଳ ସରିଯାଇଥିଲା। ଆମ ଛୁଆ ଯାଇକି ବୁଝିକି ପଇସା ବି ଦେଇଥିଲି, ମାନେ ବାବୁ ନହେଲେ କିଣିକି ଆଣିବୁ, ଯଦି ଖାଲିରେ ନଦେବେ ତୁ କିଣିକି ଆଣିବୁ, ତୁ ଆମର ଖାଲିରେ ମାଗିବୁନି, ନେଇଯା 10 ଟଙ୍କା, 2ଟା ମଞ୍ଜ କିଣି ଆଣିବୁ, ତୁ ଗୋଟେ ଖାଇ ବନେଇକି ଖାଇବୁ। ଗଲାବେଳକୁ ସରିଯାଇଥିଲା, ଛୁଆମାନେ ପଳେଇ ଆସିଥିଲେ। ଏଇ କେଇ ଦିନ ତଳେ ଦେଖିକି କହିଲେ, ଏମିତିଆ ଗଲାବେଳକୁ ଛୁଆ ତାଳ ସରିଯାଇଛି, ଆଉ ଥରେ ତାଳ କଟା ହଉ ମୁଁ ଦେମି କହିଥିଲେ। କିନ୍ତୁ ମଣିଷ ଦେଖ କେଇ ଦିନ ଆଉ ନାହାନ୍ତି। ବହୁତ ମନ ଦୁଃଖ, କମ୍ ବୟସ।